ପୂଜା ସରିଯାଇଛି, ଭୋଗ ବି ଦେଇ ନେଇଛି। ଏଠି କଳସଙ୍କ ପାଖେ ଭୋଗ ଦେଇଛି, ଏଠି ମାଙ୍କ ପାଖେ ଭୋଗ ଦେଇଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗକୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ଏଠି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯୋଉ ଯୋଉ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଆଜି ବ୍ଲଗ ଷ୍ଟାର୍ଟ କରିବା। ଆଜି ହେଲା ଲାଷ୍ଟ ଗୁରୁବାର ବା ପଞ୍ଚମ ଗୁରୁବାର। 5ଟା ଗୁରୁବାର ଏ ବର୍ଷ ପଡ଼ିଥିଲା, ବର୍ଷେ ବର୍ଷେ ପଡ଼େ। ଆଜି ଗୁରୁବାର, ଯେହେତୁ ମୁଁ ଓଡ଼ିଆ ଘରର ବୋହୂ, ନିହାତି ତ ପୂଜା କରିବା ପାଇଁ ପଡ଼ିବ। ଓଡ଼ିଆ ଘରର ବୋହୂ ମାନେ ସକାଳୁ ସକାଳୁ ଗାଧେଇକି ପୁରା ରେଡି ହେଇଯାଆନ୍ତି ପୂଜା କରିବା ପାଇଁ। ମୁଁ ବି ଗାଧେଇକି ଏଠି ରେଡି ହେଇଯାଇଛି। ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କ'ଣ କେମିତି ପୂଜା କଲି ଆଉ ପୁରା କାମ ମୋର ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିଦବା। ସକାଳୁ ସକାଳୁ ମୁଁ ଏଠି ଉଠି ସାରିଲିଣି। ଉଠି ସାରିଲା ପରେ ଆଗ୍ନିକ ବି ଉଠି ସାରିଲାଣି। ଦେଖନ୍ତୁ, ଆଗ୍ନିକ ଉଠି ସାରିଛି। ଆଉ ମୁଁ ତ ଏବେ କାମ ସାରିଦେବି। ବାହାର ସବୁ ଝାଡୁ କରିସାରିଲିଣି, ରୁମ୍ ବି ଝାଡୁ କରିସାରିଲିଣି। ଏବେ ପୁଛା କରିଦେବି। ପୁଛା କରିସାରିଲା ପରେ ଗାଧେଇ ଆସିବି। ଗାଧେଇ ଆସିକି ଝୋଟି ଦେବି। ଆଜି ଶେଷ ପାଳି ଗୁରୁବାର ପୂଜା।
ହଁ, ଆଜି ବାପା ଡ୍ୟୁଟିକୁ ପଳେଇଛନ୍ତି।
ଆଜି ବାପା ଡ୍ୟୁଟିକି ପଳେଇଛନ୍ତି। ନାଇଁ, କାଲି ରାତିରୁ ହିଁ ପଳେଇଥିଲେ, ତାଙ୍କର କାମ ଥିଲା ସେ।
ହଁ, ଆଉ ମତେ ବି କାମ ଥିଲା।
ତାକୁ ବି କାମ ଥିଲା। ଏବେ ମୁଁ ଘର କାମ ସାରିଦେବି, ଗାଧେଇ ଆସିକି ପୂଜା ଆରମ୍ଭ କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରି ନବା। କାମ ସାରି ନେଇକି ଫଟାଫଟ ପୂଜା କରିବା।
ଆଉ ମୁଁ ବି ଗାଧେଇବି।
ସକାଳୁ ସକାଳୁ ଉଠି ଯାଇଛି, ଝାଡ଼ୁ ମାରି ସାରିଲିଣି। ଏବେ ଘର ପୋଛି ନେବି। ଏଠି ପାଣି ବି ବସେଇ ଦେଇଛି, ଗାଧେଇବି। ଘର ପୋଛି ସାରିଲା ପରେ ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ଝୋଟି ବାଟିକି ଝୋଟି ଦେବି। ବହୁତ କମ୍ ପ୍ଲେସ୍, ସେତିକିରେ ହିଁ ଯାହା ଆଡ଼ଜଷ୍ଟ କରିବି। ମୁଁ ଗାଧେଇକି ଆସିସାରିଛି। ଗାଧେଇକି ଆସିସାରିଲା ପରେ ଏବେ ଝୋଟି ଚାଉଳ ବାଟି ନେଇଛି। ଝୋଟି ଚାଉଳ ବାଟି ନେଲା ପରେ ମୁଁ ଏବେ ଠାକୁରଙ୍କ ପାଖେ ଦେବି, ତାପରେ ବାହାରେ ଦେବି। ଚାଲନ୍ତୁ ଠାକୁରଙ୍କ ପାଖେ ଆଗ ଝୋଟି କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଠାକୁରଙ୍କ ପାଖେ ଝୋଟି ଦେଇ ନେଇଛି, ଦେଇ ଦେଇଛି ଠାକୁରଙ୍କ ପାଖେ। ଯେହେତୁ ମୋର ବହୁତ କମ୍ ପ୍ଲେସ୍, ଝୋଟି ଦେବା ପାଇଁ ଇଚ୍ଛା ଥିଲେ ବି ମୁଁ ଦେଇପାରେନି। ମାଙ୍କର ଯେହେତୁ ପଦ୍ମ ଫୁଲ ବହୁତ ପ୍ରିୟ, ମୁଁ ସେଥିଲାଗି ଗୋଟିଏ ପଦ୍ମ ଫୁଲ କାଟି ଦେଇଛି। ଆଉ ଠାକୁରଙ୍କୁ ସଜେଇ ନାହିଁ, ଏବେ ସଜେଇ ଦେବି। ଠାକୁର ସଜ କରିଦେଇକି ମୁଁ ଏବେ ବାହାରେ ଝୋଟି ଦେଇଦେବି, ତାପରେ ପୂଜା କରିବି। ମୁଁ ଗାଧେଇକି ଆସିସାରିଛି। ଗାଧେଇକି ଆସି ସାରିକି ଝୋଟି ଦଉଛି। ଦେଖନ୍ତୁ, ମୁଁ ଝୋଟି ଅଲରେଡ଼ି ଏଠି କାଟିଲିଣି, ଝୋଟି ଦଉଛି। ଝୋଟି ଦେଇ ସାରିଲେ ପୂଜା କରିବି। ଦେଖନ୍ତୁ, ମୋର ଝୋଟି ଦିଆ ସରିଗଲା। ମୁଁ ଠାକୁରଙ୍କ ପାଖେ ଦେଇ ଦେଇଥିଲି, ତାପରେ ଆସିକି ବାହାରେ ଦଉଥିଲି। ମୋର ଝୋଟି ଦିଆ ସରିଗଲା। ମୋ ଝୋଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ବକ୍ସରେ କହିବେ। ଏଠି ଗୋଟେ ପଦ୍ମ ଫୁଲ କାଟିଛି। ସାଙ୍ଗମାନେ, ଝୋଟି ଦିଆ ସରିଗଲା, ଏବେ ପୂଜା ପାଇଁ ରେଡି ହେବି। ଚାଲନ୍ତୁ, ମୁଁ ଗୋଟେ ଧଳା ଶାଢ଼ୀ ପିନ୍ଧିଦେବି, ପୂଜା ପାଇଁ ରେଡି ହେଇକି ଯିବି। ଫାଇନାଲି ମୁଁ ରେଡି ହେଇଯାଇଛି। ଦେଖନ୍ତୁ ମୋ ଶାଢ଼ୀଟା, ମୁଁ ରେଡି ହେଇଯାଇଛି। ଏବେ ଯିବି ପିଠା ଭୋଗ କରିବା ପାଇଁ। ପିଠା କରିଦେଇକି ଯାଇକି ତାପରେ, ମାନେ ମୋ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଅଛି ବୋଧେ, ଫ୍ରଣ୍ଟ କ୍ୟାମେରା କ'ଣ ପାଇଁ ଝିଲମିଲ ଝିଲମିଲ ହେଉଛି ମୁଁ ଜାଣିପାରୁନି। ଏବେ ଭୋଗ କରିଦେବି। ଭୋଗ କରିଦେବି, ପିଠା ଭୋଗ ଆଗ ବନେଇଦେବି, ତାପରେ ଯାଇ ପୂଜା କରିବି। ଚାଲନ୍ତୁ ଆଗ ପିଠା ରେଡି କରିନେବା। ପିଠା କରିମି। ପିଠା ପାଇଁ ଏଠି ପାଣି ତାତିଗଲାଣି। ଏପଟରେ ଦେଖନ୍ତୁ, ପୁର ବି ମୁଁ ରେଡି କରୁଛି। ନଡ଼ିଆକୁ ଏପଟେ ମୁଁ କୋରି ନେଇକି ପୁର ରେଡି କରିଦେବି। ଖଳି କରିକି ପିଠା ଜଲ୍ଦି ଜଲ୍ଦି କରିଦେବି। ମୋର ଏଠି ପିଠା ରେଡି ହେଇଯାଇଛି। ଦେଖନ୍ତୁ, ବାମ୍ଫ ପଡୁଛି, ପୁରା ପିଠା ରେଡି ହେଇଯାଇଛି। ମୁଁ ଏବେ ଭୋଗ କରିବି। ଚାଲନ୍ତୁ ପୂଜା ପାଖକୁ ଯିବା। ଠାକୁରଙ୍କ ପାଖେ ବି ଝୋଟି ଦେଇଥିଲି, ଶୁଖି ଯାଇଛି। ମୁଁ ଏବେ ଠାକୁରଙ୍କୁ ସଜେଇ ନେବି। ତା ପାଇଁ ମୋର ଦେଖନ୍ତୁ ଏଠି ଫୁଲ, ଆମ୍ବଡାଳ, ଦୁବ ବରକୁଳି ପତ୍ର, କ୍ଷୀର, କଦଳୀ ସବୁ ଆଣିସାରିଛି। ଏବେ ଠାକୁରକୁ ରେଡି କରିନେବା। ଦେଖନ୍ତୁ, ମୁଁ ପୂଜା ପାଇଁ ପୁରା ସଜେଇ ଦେଇଛି। ମୋର ଏଇଠି କଳସଟା ଡେଲି ବସେ। ଏଇ କଳସଟି ମୁଁ ଗୁରୁବାର ଗୁରୁବାର ବସାଏ। ଏଠି ତାରିଣୀଙ୍କ ଫଟୋ ଅଛି, ଏଠି ମା ଲକ୍ଷ୍ମୀଙ୍କର ଫଟୋ ଅଛି, ସାଇବାବାଙ୍କ ମୂର୍ତ୍ତି ଅଛି। ମୁଁ ପୂଜା ପାଇଁ ରେଡି କରିନେଇଛି। କ୍ଷୀର କଦଳୀ ଭୋଗ କରିନେବି, ତାପରେ ପିଠା ତ ମୁଁ ରେଡି କରିନେଇଛି, ପିଠା ବି ଭୋଗ କରିନେବି।
ମୋର ଏଠି ପୁରା ରେଡି ହେଇଯାଇଛି। ମୁଁ ଏବେ ଭୋଗ କରିନେବି, ତାପରେ ବହିଟି ବୁଲିବି। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ, ତେଣୁ ତ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଏ ବାରେ ମୋର ମନସ୍କାମ, ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦି। ମୋର ବହି ପଢ଼ା ସରିଗଲା। ବହି ପଢ଼ା ସରିଗଲା। ଚାଲନ୍ତୁ ଏବେ ଦେଖେ, ମୁଁ ଏଠି ପୁର ଦେଇଛି, ଦେଖ ପୁର ଦିଆ ହେଇଛି। ହେଇପାରେ ପୁରଟା କାହିଁକି ଖାଇବୁ? ଖାଲି ପିଠାଟା ଖାଉନୁ, ଦେଖୁନୁ କେତେ ଭଲ ଲାଗୁଛି କି ନାହିଁ। ତୁ ପୁରଟା ଖାଇନୁ ବୋଲି ଭଲ ଲାଗୁନି। ଖାଇବୁନି? ହଁ, ମୁଁ ରାତିକି ସୁଜି ମଣ୍ଡା କରିଦେବି, ଖାଇବୁ। ଆଉ କଣ କରାଯିବ? ଖାଇବୁ? ବାଁ ହାତରେ ନୁହେଁ, ଡାହାଣ ହାତରେ ଖାଅ। ନା, ତମେ ଆଗେ ସେଇଟା ଡାହାଣ ହାତରେ ଖାଅ, ତାପରେ ପୁଛା ହବ। ହାତ ଦିଟା ଧୋଇବ। ଏରକମ ଧର, ଧର, ଗୋଟେ ହାତରେ, ବାଁ ହାତରେ ଧର। ସେ ଖାଇ ଶିଖିନି, ହାତରେ ଖାଇ ଶିଖିନି। ଖାଅ, ଖାଲି ପୁର ଖାଇଦବ, ପିଠା ଖାଅ, ପିଠା ଖାଇଲେ ଭଲ ଲାଗିବ। ଆଜିର ପୂଜା କେମିତି ଥିଲା, ଆମର ଝୋଟି କେମିତି ଥିଲା, ସବୁ ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।